ଏବେ ବଡ଼ ପରଦାରେ ଆସିବାକୁ ଯାଉଛି ରାଜା ରଘୁବଂଶୀ ଏବଂ ସୋନମଙ୍କ କାହାଣୀ, ଯାହା କଥିତ ବିଶ୍ୱାସଘାତକତାର ସତ୍ୟ ଘଟଣା। ଏହି ସତ୍ୟ ଘଟଣାର କାହାଣୀଟିକୁ ହନିମୁନ୍ ଇନ୍ ଶିଲଂ ଭାବେ ଦର୍ଶକଙ୍କ ନିକଟରେ ପହଞ୍ଚିବ, ଯାହାର ଘୋଷଣା ରାଜାଙ୍କ ପରିବାର ଏବଂ ଫିଲ୍ମର ନିର୍ଦ୍ଦେଶକ ଏକ ସାମ୍ବାଦିକ ସମ୍ମିଳନୀରେ କରିଛନ୍ତି। ମୁମ୍ବାଇର ଫିଲ୍ମ ନିର୍ଦ୍ଦେଶକ ଏସ୍ପି ନିମ୍ବାଭଟ ନିଜେ ରାଜା ରଘୁବଂଶୀଙ୍କ ପରିବାରକୁ ଭେଟି ଏହି ଫିଲ୍ମର ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି ଫିଲ୍ମଟି ସତ୍ୟ କାହାଣୀ ଉପରେ ଆଧାରିତ ଥିବାରୁ ଲୋକଙ୍କୁ ଖୁବ୍ ପସନ୍ଦ ଆସିବ, ଯେଉଁଥିରେ ରାଜା ରଘୁବଂଶୀଙ୍କ ଜୀବନ, ବୈବାହିକ ସମ୍ପର୍କ ପରେ ହତ୍ୟା ସମ୍ବନ୍ଧିତ ଜଡ଼ିତ ଘଟଣା ଏହି ଫିଲ୍ମରୁ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମ ସମ୍ପର୍କରେ କହିବାକୁ ଯାଇ ନିର୍ଦ୍ଦେଶକ କହିଛନ୍ତି ଯେ ଏହା ଏକ ସସ୍ପେନ୍ସ ଫିଲ୍ମ, ଯାହା ଖୁବ୍ ରହସ୍ୟପୂର୍ଣ୍ଣ। ତେଣୁ ଏହି ଫିଲ୍ମଟି ଯଥାସମ୍ଭବ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ ବୋଲି ମଧ୍ୟ ସେ କହିଥିଲେ। ଏଭଳି ଫିଲ୍ମ ପାଇଁ ଜଣେ ପ୍ରତିଭାଶାଳୀ ଅଭିନେତାଙ୍କୁ କାଷ୍ଟ କରାଯିବା ସହିତ ଇନ୍ଦୋର ଏବଂ ଶିଲଂରେ ସୁଟିଂ କରାଯିବ। ଏହା ସହିତ ହନିମୁନ୍ ଇନ୍ ଶିଲଂ ଫିଲ୍ମର ପ୍ରଥମ ପୋଷ୍ଟର ମଧ୍ୟ ରିଲିଜ୍ ହୋଇଛି। ରିଲିଜ୍ ପୋଷ୍ଟରରେ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ କାଷ୍ଟିଂ ନିର୍ଦ୍ଦେଶକଙ୍କ ନାମ ରହିଛି, ଯେଉଁ ଫିଲ୍ମଟି ରାଜା ରଘୁବଂଶୀଙ୍କ ଜୀବନର ଅସ୍ପୃଶ୍ୟ ଦିଗ ଉପରେ ଧ୍ୟାନ ଦେବ।